କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ମଙ୍ଗଳବାର ଦେଶବ୍ୟାପୀ କୃଷକ ସଂଗଠନମାନଙ୍କ ସହ ବିଭିନ୍ନ ରାଜନୈତିକ ଦଳମାନେ ଦିନିକିଆ ଭାରତ ବନ୍ଦ ଡାକରା ଦେଇଛନ୍ତି। ବନ୍ଦକୁ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ସମର୍ଥନ କରିଛନ୍ତି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନକୁ ନେଇକି ସରକାର ଅକଳରେ ପଡ଼ିଯାଇଛନ୍ତି। ଗତ ସପ୍ତାହରୁ ଅଧିକ ସମୟ ଧରି ହଜାର ହଜାର କୃଷକ ଦିଲ୍ଲୀର ରାଜରାସ୍ତାରେ ଶୀତ କାକରରେ ବିକ୍ଷୋଭ ଜାରି ରଖିଛନ୍ତି। ଏହି ବନ୍ଦକୁ ଦେଶର ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହ ବିଭିନ୍ନ ଶ୍ରମିକ ସଂଗଠନମାନେ ମଧ୍ୟ ସମର୍ଥନ ଘୋଷଣା କରିଛନ୍ତି। ଏହାଦ୍ୱାରା ସାଧାରଣ ଜନତା ବହୁ ଭାବରେ ପ୍ରଭାବିତ ହେବାର ସମ୍ଭାବନା ଦେଖାଯାଇଛି। ଅଖିଳ ଭାରତ କୃଷକ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ କୃଷକ ସଂଗଠନମାନେ ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଏ ଦେଶବ୍ୟାପୀ କୃଷକଙ୍କ ମଧ୍ୟରେ ଅସନ୍ତୋଷ? କେନ୍ଦ୍ର ସରକାରଙ୍କ ସହ ବାରମ୍ବାର ଆଲୋଚନା ସତ୍ତ୍ୱେ ନିଷ୍କର୍ଷ କାହିଁକି ବାହାରି ପାରୁନାହିଁ? କ'ଣ ରହିଛି ସମସ୍ୟା, ଯେଉଁଥିପାଇଁ ସରକାର କୃଷକଙ୍କ ଦାବି ମାନିବାକୁ ପ୍ରସ୍ତୁତ ନୁହନ୍ତି? ଏହି ବିକ୍ଷୋଭ ଆଉ ଅସନ୍ତୋଷ ସମ୍ପର୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ସରକାର ସଂସ୍କାରରେ ବିଶ୍ୱାସ କରେ, ପୁରୁଣା ପରିବର୍ତ୍ତେ ନୂଆ ଆଇନରେ ବିଶ୍ୱାସ କରେ। ଅତୀତର କିଛି ଆଇନ ଏବେ ବୋଝ ହୋଇଯାଇଛି, ଆଉ ସେଇ ପୁରୁଣା ଆଇନ ଦ୍ୱାରା ନୂଆ ଶତାବ୍ଦୀର ଗଠନ ସମ୍ଭବ ନୁହେଁ। ସେଥିପାଇଁ ପରିବର୍ତ୍ତନକୁ ସହଜରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। କୃଷକ ସଂଗଠନମାନଙ୍କର କହିବା କଥା, ନୂଆ ଆଇନରେ କୃଷକର ସ୍ୱାର୍ଥକୁ ଅଣଦେଖା କରାଯାଇଛି। ମଣ୍ଡି ପରିବର୍ତ୍ତେ କିଛି ଘରୋଇ ବ୍ୟବସାୟୀଙ୍କ ହାତରେ କୃଷକଙ୍କ ଭାଗ୍ୟକୁ ଟେକି ଦିଆଯାଇଛି। ଯେ ପର୍ଯ୍ୟନ୍ତ ସରକାର ଏ ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ଯାଏଁ ଏ ଆନ୍ଦୋଳନ ଚାଲିବ ବୋଲି କୃଷକ ସଂଗଠନ ରୋକଠୋକ କହିଛି। ବନ୍ଦକୁ ଆଖି ଆଗରେ ରଖି ଦେଶବ୍ୟାପୀ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟ ସେବା ପରି ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦେବା ପାଇଁ କୃଷକ ସଂଗଠନମାନେ ବିକ୍ଷୋଭକାରୀଙ୍କୁ ନିବେଦନ କରିଛନ୍ତି। ଏହି ଆନ୍ଦୋଳନକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସମର୍ଥନ କରିଛନ୍ତି। ସିଙ୍ଗୁର କଥା ମନେ ପକାଇ ସେ କହିଛନ୍ତି, କୌଣସି ପରିସ୍ଥିତିରେ ବି କୃଷକମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଇ ପାରିବ ନାହିଁ, ଆଉ ଯିଏ କରିବ ତାକୁ ଦୃଢ଼ ବିରୋଧ କରାଯିବ ବୋଲି ସେ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ବିକ୍ଷୋଭ ସ୍ଥଳକୁ ଆସି ସମର୍ଥନ ଜଣାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ କିନ୍ତୁ କୃଷକ ଆନ୍ଦୋଳନକୁ ସମର୍ଥନ କରିଛି, ହେଲେ ଭାରତ ବନ୍ଦକୁ ସମର୍ଥନ କରିନାହିଁ। ସମସ୍ତଙ୍କ ମନରେ ଏହାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଜେଡ଼ିର ଏଭଳି ଆଭିମୁଖ୍ୟ ତୃଣମୂଳ ସ୍ତରରେ ଥିବା କର୍ମୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଦଳର ପ୍ରକୃତ ଷ୍ଟାଣ୍ଡ କ'ଣ, ସେମାନେ ବୁଝିପାରୁନାହାନ୍ତି। ଆଉ ବିଜେପି ଏହାକୁ ଦୋମୁହାଁ ନୀତି ବୋଲି କହୁଥିବା ବେଳେ କଂଗ୍ରେସ ସମେତ ବାମ ଦଳମାନେ କିନ୍ତୁ ଏହାକୁ ଖୋଲାଖୋଲି ସମର୍ଥନ କରିଛନ୍ତି। ବିଜେଡି ମାପିଚୁପି କଥା କହୁଛି, ଯାହା ଅନେକଙ୍କୁ ସନ୍ଦେହରେ ପକାଉଛି। ଏଭଳି ନିଷ୍ପତ୍ତି ନେଇଛି ଯେଉଁଥିରେ ଚାଷୀ ବି ଖୁସ୍ ଆଉ ସରକାର ବି ଖୁସ୍, କାରଣ ଦଳ କାହାକୁ ବି ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହିଁ। ଏପଟେ ଚାଷୀଙ୍କ ଭୋଟ ବ୍ୟାଙ୍କ ଛାଡ଼ିବାକୁ ପ୍ରସ୍ତୁତ ନଥିବା ବିଜେଡି କେନ୍ଦ୍ର ସରକାର ସହ ମଧ୍ୟ ସମ୍ପର୍କ ତିକ୍ତ କରିବାକୁ ଚାହୁଁନି। ଏଭଳି ସମୟରେ ଓଡ଼ିଶାର ଚାଷୀକୂଳଙ୍କ ଭାଗ୍ୟ ଓ ଭବିଷ୍ୟତକୁ ନେଇ ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଭାରତ ବନ୍ଦରୁ କେତେ ସୁଫଳ ମିଳିବ ତା ତ ଜଣା ନାହିଁ, ହେଲେ ସାରା ଦେଶରେ କୃଷକଙ୍କ ମଧ୍ୟରେ ଦେଖାଯାଇଥିବା ଏ ଅସନ୍ତୋଷ ଶାସକ ପାଇଁ ଆଉ ଆମ ବ୍ୟବସ୍ଥା ପାଇଁ ଏକ ବଡ଼ ଚେତାବନୀ ହୋଇ ଠିଆ ହେବାକୁ ଯାଉଛି। ଅନ୍ତତଃ ପକ୍ଷେ ଯାହାର ଝାଳବୁହା ପରିଶ୍ରମ ଫଳରେ ଦେଶର କୋଟି କୋଟି ଲୋକ ଦାନା ପାଉଛନ୍ତି, ଆଜି ତାର ଦୁଃଖ ଶୁଣିବା ପାଇଁ କାହାରି ପାଖରେ ସମୟ ନାହିଁ। ଆଶା କରିବୁ ସରକାର ଏ ସମସ୍ୟାକୁ ଅଧିକ ସମୟ ଚାଲିବାକୁ ନ ଦେଇ ଏକ ସୁସ୍ଥ ସମାଧାନ ପାଇଁ ରାସ୍ତା ବାହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ANS Odia.